ଅବକାରୀ ଓ ପୋଲିସ ଚଢାଉ ସତ୍ତ୍ୱେ କମୁନି ବେଆଇନ ନିଶା କାରବାର। ଗଞ୍ଜାମ ଜିଲ୍ଲା ଖଲିକୋଟ ଓ କୋଦଳା ଅଞ୍ଚଳରେ ବେଆଇନ ମଦ ଓ ଗଞ୍ଜେଇ କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଦିନ ଦ୍ୱିପହରରେ ବାଇକ୍ ଓ ଅନ୍ୟାନ୍ୟ ଯାନବାହନରେ ଏଭଳି ବେଆଇନ ନିଶା ସାମଗ୍ରୀ ଚାଲାଣ ହେଉଥିବା ବେଳେ ବାରମ୍ବାର ଧରପଗଡ଼ ପରେ ମଧ୍ୟ କୌଣସି ଆଖିଦୃଶିଆ ସୁଧାର ଆସୁନାହିଁ। ଗତ 2 ଦିନ ତଳେ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛି ଖଲିକୋଟ ପୋଲିସ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ 16 ନମ୍ବର ଜାତୀୟ ରାଜପଥର ଲଙ୍ଗଳେଶ୍ୱର କଳାଝର ନଈ ନିକଟରେ ଏକ ଗଞ୍ଜେଇ ବୋଝେଇ ଟ୍ରକକୁ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଟ୍ରକ୍ ଡ୍ରାଇଭର ଅଜୟ କୁମାର ସିଂଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ସହଯୋଗୀ ଦୌଡ଼ି ପଳାଇବାରେ ସଫଳ ହୋଇଛି। ଜବତ ହୋଇଥିବା ଗଞ୍ଜେଇର ପରିମାଣ 2 କ୍ୱିଣ୍ଟାଲ 93 କେଜି, ଯାହାର ଆନୁମାନିକ ବଜାର ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଡ୍ରାଇଭରଙ୍କ କହିବା ଅନୁଯାୟୀ ଏହି ଗଞ୍ଜେଇ ରମ୍ଭାଠାରୁ ଖୋର୍ଦ୍ଧା ଚାଲାଣ ହେଉଥିଲା। ତେବେ ପୋଲିସ ଓ ଅବକାରୀ ବିଭାଗ ମିଳିତ ସମନ୍ୱୟରେ ଧରପଗଡ଼ କରାଗଲେ ଏହି କାରବାରରେ ରୋକ ଲାଗିପାରିବ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମ ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।